ଲକଡାଉନ ପାଇଁ ମତ୍ସ୍ୟଜୀବୀଙ୍କ ହାତ ବନ୍ଦ ରହିଛି। ପାରାଦୀପ ମାଛଧରା ବନ୍ଦରରେ ଏବେ 200 ମତ୍ସ୍ୟଜୀବୀ ମାଛ ମାରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସରକାର କିନ୍ତୁ ମାଛ ଚାଷ ଏବଂ ରପ୍ତାନୀ ଉପରୁ ଲକଡାଉନକୁ କୋହଳ କରିଥିବା ବେଳେ ଆଉ 2 ଦିନ ପରେ ମାଛ ବଂଶ ବୃଦ୍ଧି ନିମନ୍ତେ ଏପ୍ରିଲ 15ରୁ ଜୁନ୍ 14 ଯାଏଁ ମାଛ ମାରିବା ଉପରେ କଟକଣା ଲାଗିଯିବ। ସେହିପରି ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀଙ୍କୁ ଉଚିତ ମୂଲ୍ୟ ମିଳୁନଥିବା କହିଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ସରକାର ଯେଉଁ କଟକଣା ଉଠେଇଛନ୍ତି, ମତ୍ସ୍ୟ ସମ୍ପଦ ଲକଡାଉନକୁ ଉଠେଇଛନ୍ତି ମତ୍ସ୍ୟ ସମ୍ପଦ ଉପରୁ, ଯାହା ଦେଖାଯାଉଛି, ଆମେ ଯାହା ଭାବୁଥିଲୁ ଯେଉଁ ବୋଟ୍ ମାନେ ସେମାନେ ତାଙ୍କର ମତ୍ସ୍ୟ ବ୍ୟବସାୟ ପୁନର୍ବାର ଆରମ୍ଭ କରିବେ, ମାତ୍ର ଯାହା ଦେଖାଉଛି ଏଠି ପୁରା ସୁନସାନ ଦେଖାଯାଉଛି। ଏଠି କୌଣସି ମତ୍ସ୍ୟ ବ୍ୟବସାୟ ଆରମ୍ଭ ହେବାର ଦେଖାଯାଉନାହିଁ। ଆମ ସହିତ କିଛି ବୋଟ୍ ମାଲିକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି ମାଛ ମାରିବା ପାଇଁ ଯେଉଁ କଟକଣା ଉଠାଇଛି, ଆପଣଙ୍କର ବୋଟ୍ ଯିବ କି ନାହିଁ? ଏବଂ ଆଉ ଯେଉଁ କୁହାଯାଉଛି ଏପ୍ରିଲ 15 ପାଖରୁ ପୁଣି କଟକଣା ରହିଛି, କ'ଣ କହିବେ ସେ ବିଷୟରେ?
ଏଇଟା ତ ଆମ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ଆମର କଟକଣା ରହିଛି ଏପ୍ରିଲ 15ରୁ ଜୁନ୍ 15। ଆମେ ଆଉ 2 ଦିନ ପାଇଁ ସମ୍ଭବ ନୁହଁ ବୋଟ୍ ପଠାଇବା ପାଇଁ, କାହିଁକିନା ଆମର ଏଠି ଷ୍ଟାଫ୍ କେହି ନାହାନ୍ତି। ଆମର ଯେତେ ଓଡ଼ିଶା ରାଜ୍ୟ ଭିତରୁ ଯେତେ ଷ୍ଟାଫ୍ ସବୁ ଆସିଥିଲେ ସବୁ ପଳେଇ ଯାଇଛନ୍ତି। କେବଳ ଆନ୍ଧ୍ର ଷ୍ଟାଫ୍ ଆମ ପାଖରେ ଅଛନ୍ତି 250 ଉପରେ। ସେମାନେ ଘରକୁ ଯାଇନାହାନ୍ତି, ସେମାନେ ଘରକୁ ଯାଇପାରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖିତରେ ସେ ଅଛନ୍ତି। ନା ଖାଇପାରୁନାହାନ୍ତି, ଏଠି ଖାଇବାକୁ ମିଳୁନି। ଗଭର୍ଣ୍ଣମେଣ୍ଟ ତରଫରୁ 2-3 ଦିନ ଖଣ୍ଡ ଦିଆହେଇଥିଲା, ତାପରେ ଏବେ କୌଣସି ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ଏଥର ବୋଟ୍ ପଠେଇବୁ କ'ଣ?
ନାଇଁ, ବୋଟ୍ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ସଡନ୍ ଲକଡାଉନ୍ ହେଲା, ଯେଉଁ ମାଲିକମାନେ ବୋଟ୍ ସମୁଦ୍ରକୁ ଯାଇଥିଲା, ଯେଉଁ 600 ବୋଟ୍ ସମୁଦ୍ର ଭିତରେ ଥିଲା, ସେ ବୋଟ୍ ମାନେ ଯେଉଁ ଆସିଲେ ସେମାନଙ୍କର ମାଛ ବିକ୍ରି ହେଇପାରିଲାନି। ଏଠି ବହୁତ ମାଛ ଫୋପଡ଼ା ହେଲା, ଶାଗ ମାଛ ଦରରେ ବିକ୍ରି ହେଲା, ମାଲିକଙ୍କ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ 2 ଦିନ 3 ଦିନ ଜମା ସମୟ ଅଛି, ସେଥିରେ ଷ୍ଟାଫ୍ ମାନେ ବି କେହି ନାହାନ୍ତି। ମାଲିକମାନେ ନିଜ ସ୍ଥିତିରୁ ସୁଧୁରି ପାରିଲେ ଯାଇକି ବୋଟ୍ ଚଲେଇବେ। ଆଗାମୀ ସିଜନରେ ବି ଯେଉଁ ବ୍ୟାନ୍ ମରିଟାଇମ୍ ପିରିୟଡ଼ ପରେ ବି ଯେଉଁ ବୋଟ୍ ଚାଲିବା ବି ଆମ ପାଖେ ସକ୍ଷମ ନୁହଁ। ଏମିତି ପରିସ୍ଥିତିରେ ଆମେ ମାନେ ରହିଅଛୁ।
ସରକାର ବର୍ତ୍ତମାନ ଯେଉଁ ମହାମାରୀ କରୋନା ଯୋଗୁଁ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ନିଷ୍ପତ୍ତିକୁ ଆମେ ମାନିବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସାମ୍ପ୍ରତିକ ପରିସ୍ଥିତି ଅନୁଯାୟୀ ଯେ ଆମ ପାଖରେ ଆଉ ଷ୍ଟାଫ୍ ନାହାନ୍ତି, ଯିଏକି 8-10 ଜଣ ଷ୍ଟାଫ୍ ହେଲେ ଗୋଟେ ବୋଟ୍କୁ ନେଇ ସମୁଦ୍ରରେ ଅପରେଟ୍ କରି ମାଛ ମାରିବେ। କିନ୍ତୁ ଆମର ଯେଉଁ ସ୍ଥାନୀୟ ଭଦ୍ରକ, ବାଲେଶ୍ୱର ଯେଉଁ ଷ୍ଟାଫ୍ ସବୁ ଥିଲେ, ମୁଖ୍ୟ ଷ୍ଟାଫ୍ ସବୁ ଥିଲେ, ସେମାନଙ୍କୁ ଆମେ ଏ କରୋନା ଯୋଗୁଁ ଘରକୁ ବିଦା କରିଦେଇଥିଲୁ ସରକାରଙ୍କ ନୀତି ନିୟମକୁ ମାନି। ବର୍ତ୍ତମାନ ସେମାନଙ୍କୁ କଲେକ୍ଟିଭଲି ଆଣି ଆଉ ବୋଟ୍ ଫିସିଂ ନେଇ ଯିବା ସମ୍ଭବ ନୁହେଁ।
ମୁଁ ହେଲେ ଲକଡାଉନ୍ ହେଲା 20 ଦିନରେ ମୋ ଘରେ ରହୁଛନ୍ତି। ଏଇଟା ଖାଇବା ପାଇଁ ପିଇବା ପାଇଁ ସବୁ ଅସୁବିଧା ହେଇଗଲା। ବୋଟ୍ରେ ଏମିତି ଗୋଟେ ଛୋଟ ଛୋଟ ଜାଗାରେ 7-8 ଜଣ 10 ଜଣ ଏମିତି ଶୋଇଛନ୍ତି, ସେଇଟା ଶୋଇବା ପାଇଁ ସୁବିଧା ନାହିଁ। ଏମିତି ରୋଗ ଆସିବା ପାଇଁ ମୁଁ ଭୟ ଲାଗୁଛି। ତାପରେ ମୁଁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ଘରକୁ ମୋ ମା ପାଖକୁ ପଠାଇବା ପାଇଁ ମୋ ପିଲା ସମସ୍ତ କାନ୍ଦୁଛି। ସେଥିପାଇଁ ମୁଁ ଓଡ଼ିଶା ସରକାରକୁ, ଆନ୍ଧ୍ର ସରକାରକୁ ମୁଁ ଜଣା ଦେଇଛନ୍ତି।
ପାରାଦୀପର ମାଛଧରା ବନ୍ଦରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।